ବନ୍ଧୁଗଣ, ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଛୋଟିଆ ମଜାଦାର କାହାଣୀ ଉପସ୍ଥାପନ କରିବାକୁ ଯାଉଅଛି, ଯେଉଁ କାହାଣୀଟି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ସେ କାହାଣୀଟିର ନାଁ ହେଲା ମୁଁ ଅତର୍ଚ୍ଛାରେ ଗୀତ ବୋଲିବି। କାହାଣୀଟିର ନାଁ ହେଲା ମୁଁ ଅତର୍ଚ୍ଛାରେ ଗୀତ ବୋଲିବି। ଆପଣମାନେ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜି କାହାଣୀଟିର ଶିରୋନାମା ହେଲା ମୁଁ ଅତର୍ଚ୍ଛାରେ ଗୀତ ବୋଲିବି। କାହାଣୀଟି ଆରମ୍ଭ କରିବା। କ'ଣ ହେଇଛି ନା, ଗୋଟିଏ ସହରରେ ଜଣେ ଭଦ୍ର ମହିଳା ରହୁଥିଲେ। ଗୋଟିଏ ସହରରେ ଜଣେ ଭଦ୍ର ମହିଳା ରହୁଥିଲେ। ଭଦ୍ର ମହିଳା ଜଣକ ଗୋଟିଏ ଲେଡ଼ିଜ୍ କ୍ଲବର ସଭାନେତ୍ରୀ ଥିଲେ। ଭଦ୍ର ମହିଳା ଜଣକ ଗୋଟିଏ ଲେଡ଼ିଜ୍ କ୍ଲବର ସଭାନେତ୍ରୀ ଥିଲେ। ଭଦ୍ର ମହିଳାଙ୍କ ସ୍ୱାମୀ ସେଇ ସହରରେ ଗୋଟିଏ ଅଫିସରେ କାମ କରୁଥିଲେ। ସକାଳୁ 10ଟା ବେଳକୁ ବାହାରି ଯାଆନ୍ତି, 5ଟା ବେଳକୁ ଘରକୁ ଆସନ୍ତି। ଭଦ୍ର ମହିଳାଙ୍କ ଘରେ ଦିନେ ଦିନେ ସଭା ବସେ ଏବଂ ତାଙ୍କ କ୍ଲବର ସଭ୍ୟମାନେ, ମେମ୍ବରମାନେ ସବୁ ଆସନ୍ତି ତାଙ୍କ ଘରକୁ। ତାଙ୍କ ଘରେ ମିଟିଂ ହୁଏ। ଘଣ୍ଟେ, ଅଧଘଣ୍ଟେ, 2 ଘଣ୍ଟା ମିଟିଂ ଚାଲେ, ଟି ପାର୍ଟି ହୁଏ। ଭଦ୍ର ମହିଳାଙ୍କର ଗୋଟିଏ ଛୋଟିଆ ପୁଅଟିଏ ଥିଲା। ମିଟିଂ ମଝିରେ ମଝିରେ ପୁଅଟି ଘର ଭିତରକୁ ପଶି ଆସିବ, କହିବ, "ମମି, ମୁଁ ଟଏଲେଟ୍ ଯିବି। ମମି, ମୋତେ ଟଏଲେଟ୍ ଲାଗିଲାଣି।" ଭଦ୍ର ମହିଳା ହଉ ଚା ବୋଲି କହି ତାକୁ ନିଅନ୍ତି, ଟଏଲେଟ୍ କରେଇ ଦେଇକି ଆସନ୍ତି। ପୁଣି ମିଟିଂ ଚାଲିଥିବ, ଆସିକି କହିବ, "ମମି, ମୁଁ ଟଏଲେଟ୍ ଯିବି।" ଏମିତି ବାରମ୍ବାର ମିଟିଂ ସମୟରେ ପୁଅ ଯେତେବେଳେ ଆସିକି ଟଏଲେଟ୍ ଟଏଲେଟ୍ ହୁଏ, ଅନ୍ୟ ସଭ୍ୟ ମହିଳାମାନେ କହିଲେ, "ମ୍ୟାଡ଼ାମ୍, ଆପଣଙ୍କ ପୁଅ ଏମିତି ସବୁବେଳେ ଏତେ ଥର କ'ଣ ଟଏଲେଟ୍ ଯାଉଛି?" ଏ କଥାଟା ମ୍ୟାଡ଼ାମ୍ ଟିକେ ଖରାପ ଲାଗିଲା। ମ୍ୟାଡ଼ାମ୍ ମିଟିଂ ସରିଲା ପରେ ପୁଅକୁ କହିଲେ, "ବୁଝିଲୁ, ତତେ ଯେତେବେଳେ ଟଏଲେଟ୍ ଲାଗିବ, ତୁ ଯାଇକି ମୋତେ କହିବୁ, ମମି, ମୁଁ ଗୀତ ବୋଲିବି, ତାହେଲେ ମୁଁ ଜାଣିଦେବି ତୋତେ ଟଏଲେଟ୍ ଲାଗୁଛି।" ତେଣୁ ମ୍ୟାଡ଼ାମ୍ କ'ଣ କଲେ, କହିବା ଅନୁସାରେ ପୁଅ କ'ଣ କଲା, ଯେତେବେଳେ ମିଟିଂ ହେଲା, ଯାହା ହେଲା ବା ତାକୁ ଯେତେବେଳେ ଟଏଲେଟ୍ ଲାଗିଲା, ସେ ସେଇଆ କହିଲା ସବୁବେଳେ, କହିଲା, "ମମି, ମୁଁ ଗୀତ ବୋଲିବି।" ଏଇ କୋଡ଼ ୱାର୍ଡ଼ ଶୁଣିଦେଲା ମାନେ ମ୍ୟାଡ଼ାମ୍ ଜାଣି ଦେଉଥିଲେ, ପୁଅକୁ ନେଇକି ଟଏଲେଟ୍ କରେଇ ଆଣୁଥିଲେ। କିଛି ଦିନ ଯିବା ପରେ ଦିନେ ମ୍ୟାଡ଼ାମଙ୍କର ଗୋଟେ ମିଟିଂ ରହିଲା। କେଉଁଠି ନା ଗୋଟେ ହୋଟେଲରେ। କେତେବେଳେ ହେବ ନା ରାତି 8ଟାରୁ ଆରମ୍ଭ ହେବ, ରାତି ସରୁ ସରୁ ରାତି 11ଟା କି 12ଟା ହେବ। ସେଦିନ ମ୍ୟାଡ଼ାମ୍ କ'ଣ କଲେ, ତାଙ୍କ ହଜବ୍ୟାଣ୍ଡକୁ କହିକିରି ଗଲେ ଯେ ତମେ ପୁଅକୁ ଟିକେ ସମ୍ଭାଳିବ, ମୁଁ ଯାଉଛି, ଗୋଟେ ମିଟିଂ ଅଛି, ଆସୁ ଆସୁ ରାତି 11:30, 12 ହେବ। ତାଙ୍କ ହଜବ୍ୟାଣ୍ଡ କ'ଣ କଲେ ନା ତାଙ୍କ ଅଫିସରେ କାମ କରିକି ସେ ଥକି ଯାଇଥିଲେ। ରାତିରେ ତାଙ୍କ ଦେହ ଟିକେ ଖରାପ ଲାଗୁଥିଲା, ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା। ତେଣୁ ସେଟ୍ରିଜିନ୍ ଟ୍ୟାବଲେଟ୍ ଗୋଟେ ପକାଇଦେଲେ। ସେଟ୍ରିଜିନ୍ ଖାଇଲେ ନିଦ ଆସିବ। ପୁଅକୁ ପାଖରେ ଧରିକି ସେ ଶୋଇପଡ଼ିଲେ ଶୀଘ୍ର। ତାଙ୍କୁ ଖୁବ୍ ନିଦ ଆସିଥାଏ, ଖୁବ୍ ନିଦ ହୋଇଯାଇଛି। ଠିକ୍ ରାତି 11:30 ହେବ, ପୁଅ ଉଠିଲା, କହିଲା, "ଡାଡି, ଡାଡି, ମୁଁ ଗୀତ ବୋଲିବି।" ତାଙ୍କ ହଜବ୍ୟାଣ୍ଡ ମହିଳାଙ୍କର, ଭଦ୍ର ମହିଳାଙ୍କର ହଜବ୍ୟାଣ୍ଡ କହିଲା, "ଆରେ, ଗୀତ ବୋଲିବୁ ରାତି ଅଧରେ କ'ଣ? ଶୋଇପଡ଼େ, ମାମା ଆସିଲେ ବୋଲିବୁ।" ପୁଣି କିଛି ସମୟ ଯାଇଛି, "ଡାଡି, ଡାଡି, ମୁଁ ଗୀତ ବୋଲିବି।" "ଆରେ, ଶୋଇପଡ଼େ, ସକାଳୁ ଉଠିଲେ ବୋଲିବୁ।" ପୁଣି କିଛି ସମୟ ଯାଇଛି, "ଡାଡି, ମୁଁ ଅତର୍ଚ୍ଛାରେ ବୋଲିବି।" "ଆରେ, ଶୋଇପଡ଼େ।" "ନାଇଁ ଡାଡି, ମୁଁ ଅତର୍ଚ୍ଛା ବୋଲିବି, ମୁଁ ଅତର୍ଚ୍ଛା ବୋଲିବି।"
ଡାଡ଼ିଙ୍କ ନିଦ ଭାଙ୍ଗିଗଲା। କହିଲେ, ହଉ, ତୁ ଗୋଟେ କାମ କର, ମୋ କାନ ପାଖରେ ଥିରି ଥିରି ବୋଲିଦେ। ପୁଅ କ'ଣ କଲା? କାନ ପାଖରେ ଥିରି ଥିରିକି ଗୀତ ବୋଲିଦେଲା। ଯେତେବେଳେ ପିଚ୍ କିନି ଗୀତ ଯାଇକି କାନ ଭିତରେ ପଶିଗଲା, ସେତେବେଳେ ଚାଇଁକିରି ଉଠି ପଡ଼ିଲେ ଭଦ୍ର ମହିଳାଙ୍କ ସ୍ୱାମୀ। ରାଗିକିରି ପୁଅଟାକୁ ଦୁଲକିରି ଫୋପାଡ଼ି ଦେଲେ। ବଦମାସ ଟୋକା, ତୁ ଗୀତ ବୋଲୁଛୁ? ଏତିକି ବେଳକୁ ଦାଣ୍ଡ ଦ୍ୱାର ଠକ୍ ଠକ୍ ହେଲା। ମ୍ୟାଡ଼ାମ୍ ଡାକିଲେ, କବାଟ ଖୋଲ, କବାଟ ଖୋଲ, କଲିଂ ବେଲ୍ ବାଜୁଛି ଆଡ଼େ। ହଜବ୍ୟାଣ୍ଡ ଗଲେ, କବାଟ ଖୋଲିଲେ। ମ୍ୟାଡ଼ାମ୍ ରାଗିକିରି ତମ ତମ, କ'ଣ ହେଲା? ଗୋଟେ ପିଲାକୁ ତମେ ଦିନକ ପାଇଁ ରଖିପାରୁନ, ତମେ କି ବାପା ହେଇଛ? ଆହୁରି ଏ କଥା ଶୁଣିକି ରାଗିଗଲେ ଭଦ୍ର ମହିଳାଙ୍କ ସ୍ୱାମୀ। କହିଲେ, କ'ଣ ହେଲା? ପିଲାଟାକୁ ମୁଁ ରଖିପାରୁନି ତ ପିଲାଟାକୁ ଅମଣିଷ କରିପାରିଲନି? ଛୋଟିଆ ପିଲାଟାକୁ ତ କହିଛ ଟଏଲେଟ୍ ମାନେ ଗୀତ ବୋଲିବା, ସେ ମୋ କାନରେ ଗୀତ ବୋଲିକି ମୋ କାନ ଓଦା କରିଦେଲା। ସେଠୁ ମ୍ୟାଡ଼ାମ୍ ଖୁବ୍ ଜୋରରେ ହସିଲେ। କହିଲେ, ଏଇ କଥାକୁ ପୁଅ ତ ସବୁଦିନ ମୋ ପାଖରେ ଗୀତ ବୋଲୁଛି, ତମ ପାଖରେ ଦିନେ ଗୀତ ବୋଲିଲେ ତମେ ଏମିତି ହେଉଛ? ହଉ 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 ହଉ, ରାଗନି, ତମରି ପୁଅ ତ ଗୀତ ବୋଲିଲା, ଆଉ କ'ଣ? ତେଣୁ ମ୍ୟାଡ଼ାମ୍ ଯେଉଁ ତାଙ୍କ ପିଲାକୁ ଗୀତ ବୋଲେଇବା କୋଡ଼ ୱାର୍ଡ଼ ଦେଇଥିଲେ, ସେଇଦିନଠୁ ବନ୍ଦ କରିଦେଲେ ଏବଂ କହିଲେ, ତୋତେ ଯେତେବେଳେ ଟଏଲେଟ୍ ଲାଗିବ ତୁ କହିବୁ, ମୁଁ ତୋତେ ପୁଣି ଟଏଲେଟ୍ ନେବି। ଗପଟି କେମିତି ଲାଗିଲା ନିଶ୍ଚୟ ପିଲାମାନେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। ଯଦି ଗପଟି ଭଲ ଲାଗିଥାଏ, ସମୟ ଦେଖି ସୁବିଧା ଦେଖି ମୁଁ ନିଶ୍ଚୟ ତୁମମାନଙ୍କୁ ଆଉ ଗପ କହିବାକୁ ଚେଷ୍ଟା କରିବି। ରହିଲି, ତୁମର ପ୍ରିୟ ଶିକ୍ଷକ ମନୋରଞ୍ଜନ।